ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି। ଆଉ ସକାଳୁ ଗାଧେଇକି ଘରେ ପୂଜା ମଧ୍ୟ ସାରିଦେଇଛି, ସବୁ କାମ ସାରିଛି। ଏବେ ମନ୍ଦିର ଯାଉଛି। ଆଜି ହେଉଛି ସୋମବାର ଆଉ ଆଜି ହେଉଛି କାର୍ତ୍ତିକ ମାସର, କାର୍ତ୍ତିକ ମାସ ତ ସରିଗଲା, ପୂର୍ଣ୍ଣମୀ ସରିନାହିଁ। ତ ପୂର୍ଣ୍ଣମୀର ଏଇଟା ହେଉଛି ଲାଷ୍ଟ ସୋମବାର। ଆଉ ଯେଉଁ ସୋମବାର ପଡ଼ିବ ସେଟାରେ ହେବ ରାସ ପୂର୍ଣ୍ଣିମା। ତ ଏଇଭଳିଆ। ତ ଚାଲନ୍ତୁ, ଆସୁଛି ତ ଆଗକୁ ଆଗକୁ ପଞ୍ଚୁକ ଆସୁଛି, ଆପଣମାନେ ଭଲ ଭଲ ଭିଡ଼ିଓ ଦେଖିପାରିବେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଆଜି ମନ୍ଦିର ବୁଲି ଆସିବେ ଆପଣମାନେ ବି। ଆମ ଶିବ ମନ୍ଦିର ସୋମବାରକୁ ତ ଦେଖିଥିଲେ ଗତ ସୋମବାର, ଏ ସୋମବାର ବି ଦେଖିବେ ଆପଣମାନେ। ତ ଚାଲନ୍ତୁ, ଦର୍ଶନ କରିବେ ଠାକୁରଙ୍କୁ, ଦେଇକି ଆସିବା, ଫେରି ଆସିବା। ତ ଚାଲନ୍ତୁ, ଆମେ ଏବେ ଯିବା। ଫୁଲ୍ ରେଡ଼ି, ମୁଁ ସବୁ ଭୋଗ ରାଗ ସବୁ ସଜାଡ଼ି ସାରିଛି। ଏବେ ବାସ୍ ବାହାରିବା, ଯିବା। ପର୍ସ ନେଲି, ଚାଲିଲି ଏବେ ମନ୍ଦିର। ଚାଲନ୍ତୁ ଆପଣମାନେ। ଡାକିଦେ ତୋର ଆଣ୍ଟିକୁ।
ନହେଲେ ତୁମେ ଏତେ ଫୁଲ ପାଇଛ କି?
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମନ୍ଦିର। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ ମନ୍ଦିର, ଚାଲି ଚାଲି ଯାଉଛୁ। ଆଉ ଟିକେ ପରେ ପହଞ୍ଚିଯିବୁ ମନ୍ଦିର, ଭୋଗ ଡଲା ଧରିକି।
ମୁଁ ତ 7ଟା ବେଳେ 7:30 ହେଲା ଗାଧୋଇ ପଡ଼ି ପୂଜା କରିବ, ଯାହାହେଲେ ବି ତ ଘଣ୍ଟା।
ସାଇବାବାଙ୍କୁ ଦର୍ଶନ କରନ୍ତୁ। ମନ୍ଦିରରେ ବହୁତ ଭିଡ଼ ଅଛି, ମୁଁ କିଛି ଭିଡ଼ିଓ ବନେଇ ପାରିନି। ଆପଣମାନେ ସାଇବାବାଙ୍କୁ ଦର୍ଶନ କରନ୍ତୁ, ସବୁ ଦୁଃଖ ଦୂର ହେଇଯିବ। ଆପଣମାନେ ବାବାଙ୍କୁ ଦର୍ଶନ କରନ୍ତୁ, ସବୁ ଦୁଃଖ ଦୂର ହେଇଯିବ। ଏଇଟା ଦେଖନ୍ତୁ ସାଇ ମନ୍ଦିର, ଧୂପ ଲଗାଉଛନ୍ତି। ଚାଲନ୍ତୁ, ଧୂପ ଫୁଲ ଚଢ଼େଇଦେବା। ଏଠି ଅଛି ଗୋଲାପ ଫୁଲ ଦୁଇଟା ଅଛି, ଗୋଟେ ନିଅ, ମୋତେ ଗୋଟେ ଦିଅ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ଆପଣମାନେ ଦର୍ଶନ କରନ୍ତୁ। ଏଠି ତାଙ୍କର ପାଦ ଅଛି। ଏଇଠି ବାବା ସବୁ ଦୁଃଖ ଦୂର କରିବେ ଆପଣମାନଙ୍କର। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଦ, ଦେଖନ୍ତୁ। ଆପଣମାନେ ସେଇଠୁ ପ୍ରଣାମ କରିଦିଅନ୍ତୁ ବାବାଙ୍କୁ, ସବୁ ଦୁଃଖ ଦୂର ହେଇଯିବ। ଆମ ତୃପ୍ତି ଯାଉଛି ସ୍କୁଟିରେ, ଦେଖନ୍ତୁ ସ୍କୁଲ। ଟାଟା କରିଦେଲା, ଚାଲିଗଲା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲି ଆସିଲି ଏବେ ମନ୍ଦିରରୁ। ଆଉ ଭୋଗ ଟିକେ ପାଇଛି, ପାଦୁକା ପାଇଛି, ଆଉ କିଛି ଖାଇନି। ଏବେ ପାଳୁଅ ବତୁରେଇଛି, ସରବତ ପିଇବି। ତାପରେ ଯାଇକି ପରଟା କରିବି, ଗ୍ୟାସ୍ ପୋଛିବି, ସବୁ ଧୁଆଧୁଇ କରିବି, ତାପରେ ତ ପରଟା କରିବି, ତାପରେ ଖାଇବି। ତ ଏବେ ଚାଲନ୍ତୁ ସରବତ ଟିକେ ପିଇ ନେବା। ବତୁରେଇଛି, ବତୁରି ନେଇ ଦେଖନ୍ତୁ, ବତୁରେଇଛି ଏଠି, ବତୁରି ଯାଉ। ଚିନି ବି ଦେଇଦେଇଛି ଆକାଶ। ବତୁରି ଗଲା ପରେ ସରବତ ଫେଣ୍ଟିକି ପିଇଦେବି, ତାପରେ କାର୍ଯ୍ୟକ୍ରମରେ ଲାଗିଯିବି। ତ ଚାଲନ୍ତୁ, ସେଇ ଭିତରେ ମୁଁ ସଫାସୁତୁରା କରିଦେବି ସବୁ। ସେ ଭିତରେ ରିଲ୍ସ ଦୁଇଟା ବନେଇବି ଭାବୁଛି, ଆଉ ସର୍ଟସ୍ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଆପଣମାନେ ଦେଖିନେବେ। ତ ଏବେ ଯାଇକି ସଫାସୁତୁରା ସବୁ ଚୁଲି ପୋଛିବା ପାଇଁ ପଡ଼ିବ, ତାପରେ ମୁଁ ମୋର ପରଟା କରିନେବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ପୁଣି ଜଲ୍ଦି ଜଲ୍ଦିରେ କରିବା ପାଇଁ ପଡ଼ିବ, ଖାଇବା ଲେଟ୍ ହେଇଯିବ ସେତେବେଳକୁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ, ଆଉ ଏବେ ମୁଁ ପରଟା କରି ନେଉଛି, ଆଉ ପରଟା ଖାଇବି, ଆଉ ଚାଇ ବି ବସେଇବି। ତ ଚାଲନ୍ତୁ, ଦୁଇଟା ସେଙ୍କି ସାରିଲି, ପରଟା କରିଦେଉଛି, ରୋଷେଇ କରିନାହିଁ। ଆଗ ମୋ ଖାଇବାଟା ଚୁଲି ପୋଛିଛି ତ, ଆଉ ଚୁଲି ପୋଛା ଅଛି, ଆଗ ମୋ ପରଟା ବନେଇ ଦେଉଛି, ତାପରେ ମୁଁ ରୋଷେଇ କରିବି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ମନ୍ଦିରରୁ ଆସିକି ତ ମୁଁ ଆପଣଙ୍କ ସହିତ କଥା ହେଇଛି, ତାପରେ ଲୁଗାପଟା ଚେଞ୍ଜ କଲି, ତାପରେ ଆସିଯାଇଛି ରୋଷେଇ ଘରକୁ। ତାପରେ ରୋଷେଇ ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି, ଆଉ ଏବେ କରୁଛି ପରଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଚାଲନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି ପରଟା ତିଆରି। ଦୁଇଟା ଦୁଇଟା କରିଦେଉଛି, ଛଅଟା କରିଛି, ଛଅଟା କରିଛି। କେତେଟା ଖାଇବି ଜାଣିନି ମୁଁ, କେତେଟା ଖାଇବି, ଯେତେଟା ଖାଇପାରିବି ଖାଇବି। ଚାଲନ୍ତୁ, ଏଇଠି ଦେଖନ୍ତୁ ଘିଅ ପ୍ଲେଟ୍ରେ ଆଣିଛି। ଏଠି ସାର୍ ପାଣି ବସେଇଛନ୍ତି, ପୁଇ କରିବା। ଦୁଇଟା ହେଇଛି ମୋର ପରଟା, ଏଠି ଘିଅ ଅଛି, ଆଉ ଦୁଇଟା ଅଛି, ଛଅଟା ପରଟା କରିଛି। ଦେଖିବା କେତେଟା ଖାଇବା। ତାପରେ ଫଟାଫଟ ଖାଇସାରିକି ମୋତେ ଜଲ୍ଦି ରୋଷେଇ କରିବା ପାଇଁ, ଖାଇବା ପୂର୍ବରୁ ମୋତେ ବସାଇବା ପାଇଁ ପଡ଼ିବ। ଗୋଟେ ସାଇଡ଼୍ର ଭାତ ବସେଇଦେବି, ଆଜି ଗ୍ୟାସ୍ରେ ଭାତ କରିବି ଆଉ ଗ୍ୟାସ୍ରେ ସବୁ କରିବି। ଆଜି ଚୁଲି ଲଗେଇ ନାହିଁ, ଲେଟ୍ ହେଇଗଲାଣି। ଗୋଟେ ସାଇଡ଼୍ରେ ବସେଇଦେବି, ଏ ସାଇଡ଼୍ରେ ଭାତ ବସେଇଦେବି, ଏ ସାଇଡ଼୍ରେ ଡାଲି ବସେଇଦେବି। ତାପରେ ପରିବା କିଛି କାଟି ନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଏଠି ଦେଖନ୍ତୁ, ନାଡ଼ୁକା ଆଳୁ ଭଜା ପାଇଁ କାଟି ଦେଇଛି ପରିବା, ଆଉ ତାପରେ ଶାଗ ମା ଛଡ଼େଇ ଦେଇଛନ୍ତି, ସୁଜନା ଶାଗ, ସୁଜନା ଶାଗ ଭଜା, ଡାଲି, ସୁଜନା ଶାଗ ଭାଜିବି, ଡାଲି ଆଉ ନାଡ଼ୁକା ଆଳୁ ଭଜା କରିବି, ଆଉ କିଛି ନାହିଁ। ଲେଟ୍ ହେଇଗଲା, 11ଟା ବାଜିଲାଣି। ଚାଲନ୍ତୁ, ଇଏ ବି ହେଇଗଲା ମୋର। ଆଉ ଦୁଇଟା ଅଛି।
ସେପଟେ ଚାଟା ବି ବସେଇଦେବି, ଲେଟ୍ ହେଇଯାଉଛି। ଆଉ ନେକ୍ସଟ ସୋମବାରକୁ ପଡ଼ିବ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଯିବା, ସବୁ ଭିଡ଼ିଓ ତ ଆପଣମାନେ ଦେଖିବେ। ଡଙ୍ଗା ଭସିବା ପାଇଁ ଯିବା, କୁଆଡ଼େ କୁଆଡ଼େ, କେଉଁ ମନ୍ଦିର କେଉଁ ମନ୍ଦିର ଯିବା, ଆପଣମାନେ ସବୁ ଦେଖିବେ। ଫୁଲି ଯାଉଛି ପୁରା ପରଟା, ଦେଖ। ଚାଲନ୍ତୁ, ପରଟା ତ ହେଇଗଲା। ଏବେ ମୁଁ ଚାଇ ବସେଇବି, ତାପରେ ତୁମେ ଚା ପିଇଛ? ମୋ ସାର୍ ବି ଚା ପିଇନାହାନ୍ତି, 11ଟା ବାଜିଲାଣି। ତ ସାର୍ଙ୍କୁ ବି ଚା ଦେଇଦେବା, ତାପରେ ଚା ବନେଇ ନେବା, ଚା ଦେଇଦେବା, ତାପରେ ଯାଇକି ରୋଷେଇ ବସେଇଦେବା, ଭାତ ବସେଇଦେବା। ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭାତ ବସେଇଦେଲି। ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି ଆଉ ଗୋଟେ ସାଇଡ଼୍ରେ ଡାଲି। ଦେଖନ୍ତୁ, ଏଠି ଡାଲି ବସିଛି, ଏଠି ଭାତ। ଏଇ ଦେଖନ୍ତୁ, ମୁଁ ଚା ଛାଣିଛି, ଚା ପିଇବି, ପିଇ ପାରିନି। ଭାତ ଡାଲି ବସେଇଦେଲି ଆଗ। ଏବେ ଯାଉଛି ଶାନ୍ତିରେ ଟିକେ ବସିକି ଚା ପିଇବି, ତାପରେ ପୁଣି ଯିବି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ସକାଳୁ ଗାଧେଇଛି, ଲୁଗାପଟା ସବୁ ଅଛି ମୋ ବାଲ୍ଟିରେ। ତାପରେ ଯିବି ଏ ଛାତ ଉପରକୁ, ଲୁଗା ଶୁଖେଇକି ଆସିବି। ଆଉ କ'ଣ କରିବା, ତରତରରେ ସବୁ ଆଜି ସବୁ କାମ। ଚାଲନ୍ତୁ, ମୁଁ ଆଗ ଏବେ ଚାଇ ପିଇ ସାରିବି, ତାପରେ କଥାବାର୍ତ୍ତା ହେବା। ଆଉ ସର ପଡ଼ିଗଲାଣି ଚାରେ ମୋର, ଦେଖନ୍ତୁ ସର ପଡ଼ିଯାଇଛି ବଢ଼ିଆ। 11:30 ବାଜିଲାଣି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଛି ଛାତ ଉପରକୁ। ଅଳ୍ପ ଲୁଗା, ମୋର ଲୁଗା ସବୁ ନେଇ ଆସିଛି, ଏବେ ଶୁଖେଇ ନେବି, ତାପରେ ଯିବି ତଳକୁ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି, ଚାଲନ୍ତୁ ଦେଖନ୍ତୁ। ଟିକି ଗଛରେ କେତେ ଫୁଲ ଫୁଟିଛି ଦେଖନ୍ତୁ। ପୁରା ଟିକି ଗଛଟା ଏଇ ଏତିକି ବଡ଼, ଫୁଲ ପୁରା ଭର୍ତ୍ତି। ହରଗୌରା ଦେଖନ୍ତୁ, ହରଗୌରା ଗଛଟା ଟିକିଟା, ତା ଫୁଲ ପୁରା ଫୁଲ। ଆଉ ଏଇଠି ଦେଖନ୍ତୁ, କ'ଣ କହିବି ଏଟା, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ନାଲିଟା, କ'ଣ କୁହନ୍ତି ୟାକୁ ଭୁଲି ଯାଇଛି। ଏଇଠି ତ ଫୁଟୁଛି ଫୁଲ, ଆଉ ଗୁରୁବାରକୁ ହେଇଯିବ ଫୁଲ, ପୂଜା କରିବା ପାଇଁ ହେଇଯିବ ଏଠି। ଆଉ ସେପଟେ ତ ସବୁ ଫୁଟୁଛି ଅଣ୍ଡିରା ଫୁଲ ଗୁଡ଼ା ଦେଖନ୍ତୁ। ପାଣି ଦିଆହେଇନି, ସାର୍ ସକାଳୁ ପାଣି ଦିଅନ୍ତି, ଆଜି ଦେଇନାହାନ୍ତି। ମୋତେ ଦେବା ପାଇଁ ପଡ଼ିବ, 4ଟା ବେଳେ ଆସିକି ପୁରା ପାଣି ଦେବା ପାଇଁ ପଡ଼ିବ। ଆଉ ଆଜି କ'ଣ ତ ଧଣିଆ ବତୁରେଇବି, ଧଣିଆ ବତୁରେଇବି ଆଉ ବୁଣିବି ଧଣିଆ। ଚାଲନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି, ଆମର ବାଇଗଣ ଗଛ ଗୋଟେ ମରିଗଲା, ମରିଗଲା ପୁରା, ରୋଗ ଲାଗିଛି ବୋଧେ ବାଇଗଣ ଗଛରେ। ଚାଲନ୍ତୁ, ମୁଁ ବ୍ଲାଙ୍କେଟ୍ ଗୋଟେ ବାହାର କରିଦେଇଛି, ଦେଖନ୍ତୁ ଖରାରେ ଦେଇଛି ଏଇଟା। ଏଇଟା ପୁଅର ବ୍ଲାଙ୍କେଟ୍ଟା ଖରାରେ ଦେଇଛି, ସଫା କରିକି ରଖିଥିଲି, ତାପରେ ଟିକେ ଖରାରେ ପକାଇ ଦେଇଛି। ଆଉ ଚାଲନ୍ତୁ, ଲୁଗା ଶୁଖେଇବି ଆଗ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରୋଷେଇ ସରିଗଲା। ଏଠି ଡାଲି, ଏଠି ଭଜା ଆଉ ଏଠି ଶାଗ ଭଜା ପୁରା ରେଡ଼ି। ଚାଲନ୍ତୁ, ଏବେ ଗ୍ୟାସ୍କୁ କ୍ଲିନ୍ କରିବି, କ୍ଷୀର ବସେଇବି।